ଚାଲନ୍ତୁ, ଏଠି ପୋଟଳ କହିଲେ କାଟିଦେବି, କାହିଁକିନା ମୋ ହାତ କଟିଲେ ଜମା ବି କାଟି ପାରିବିନି।
ଆରେ ହଁ, ପିଲାଟା କ'ଣ ହେଇଥିଲା, କ'ଣ ହେଇଗଲା? କାହାନ୍ତି ବାବା? ଏଇଠି ବାବା। ଟାଟା କରିଦିଅ ବାବାଙ୍କୁ।
1, 2, 3, 4, 5, 6, 7, 8, 9, 10.
ତମେ କହିଦେ, ଫଟାଫଟ କହିଦେ, କହିଦେ, ମୋ କାନରେ କହିଦେ, କହିଦେ, କାନରେ କାନରେ ଜୋର କହିଦେ। ବାବା ପଳେଇଲେ। ହଉ, ଟାଟା କରିଦେ।
ବାବା, ଟାଟା କର, ଟାଟା କର, ଟାଟା କର, ଟାଟା ଟାଟା। ଆଉ ମ୍ୟାଡ଼ାମ୍, ସବୁ କାମ ସରିଗଲାଣି ସକାଳୁ? ଆଉ ହାତ ଭଲ ଅଛି ତୁମର? ବ୍ୟାଣ୍ଡେଜ୍ ପକେଇକି କାମ କରୁଛ? ଧନୁଆ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓରେ ଆଗକୁ ବଢ଼ିବା। ତ ସକାଳୁ ସକାଳୁ ସବୁ କାମ ସରିଲାଣି, ଆଉ ଭାଇ ବି ଏବେ ଜଷ୍ଟ ଅଫିସ୍ ପଳେଇଲେ, ତ ଆପଣମାନେ ଦେଖିଲେ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଉଠିକି ଏଠି କ'ଣ ବହୁତ କଷ୍ଟରେ, ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ହାଲତ ଖରାପ। ଆକ୍ଚୁଆଲି କ'ଣ ହେଇଛି ଚୁଙ୍ଗୁଡ଼ି, ଆରେ ଚୁଙ୍ଗୁଡ଼ି ତୁ ଇଏ କ'ଣ ହେଇଛି ନା, ଯେତେବେଳେ ଗଲା ମାନେ ସେ ଯେଉଁ ଅପରେସନ୍ ହେବା ପାଇଁ, ତା ତ 4 ଦିନ ଆଗରୁ ବି ମୁଣ୍ଡ ଧୋଇନଥିଲା। ତ ଏବେ ପୁଣି ଆହୁରି ହେଇଗଲାଣି 5-6 ଦିନ, ମୁଣ୍ଡ ତାର ଗନ୍ଧେଇଲାଣି ପୁରାପୁରି। ଅବଶ୍ୟ ମୋ ପାଖେ ଶୋଉନି, ସେପଟେ କଣରେ ଶୋଉଛି ବୋଲି ଜଣା ପଡ଼ୁନି। ତ ଏନିୱେ, ଆକ୍ଚୁଆଲି କ'ଣ ହେଉଛି ନା, ଏଠି ଆମର ବେସିନ୍ରେ କି ଏମିତି ମୁଣ୍ଡ ନଇବା ପାଇଁ କି ଏମିତି କରିବା ପାଇଁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି ତ।
ନଇଁ ହଉନି, ଆଉ ଏକୁଟିଆ ଗଲେ ପାଣି ପଶିଯିବ ଷ୍ଟିଚରେ।
ତ ମୁଁ ଭାବୁଛି ତାକୁ ପାର୍ଲର ନେଇଗଲେ ସେ ବସିବ, ବସିକି ମୁଣ୍ଡଟା କରିବ, ତାକୁ ମାନେ ସେ ପାର୍ଲର ବାଲା କରିଦେବେ, ତ ସେଇଟା ଟିକେ ବେଟର୍ ହେବ। ତ ଚାଲନ୍ତୁ, ପ୍ରଥମେ ଆମେ ଏବେ କାମରେ ଆଗକୁ ବଢ଼ିବା। ପ୍ରଥମେ ଗୁନୁ ଚୁନୁକୁ ଛାଡ଼ିବି, ତାପରେ ମୁଁ ଟିକେ ଯିବି ଜିମ୍। ଜିମ୍ରୁ ଆସିଲା ପରେ ତାପରେ ଆକୁ ନେଇକି ଯିବା ପାର୍ଲର। ତ ଏମିତି ସବୁ ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି।
ପିଲାଟା ସକାଳୁ ସକାଳୁ ଆସିଛି ଜୁସ୍ କରିବା ପାଇଁ। କେଉଁ ଜୁସ୍? ମୁଁ କହିଲି ମୁଁ କରିଦେବି।
କ୍ଷୀର ଅଛି ଟି?
ହଁ, ଏଇଟା ଅଛି।
ଫୁଟା କ୍ଷୀରଟି।
ହୁଁ, ବୋଉ ଚା ପିଉଛନ୍ତି, ଆଉ ଛୁଆ ତିନି ଜଣ ବି ସେପଟେ ଅଛନ୍ତି। ରୁଟି, କଦଳୀ, ସେଉ, ତାପରେ ଇଏ କ'ଣ ସବୁ କାଜୁ, ଖଜରା, କିସମିସ୍। ଆଉ ଏଠି ବୋଉଙ୍କ ଦେହ ଭଲ ନାହିଁ। ବୋଉ, କ'ଣ ହେଉଛି? ହଁ।
କିଛି ବଳ ନାହିଁ, ଖାଲି ବିନ୍ଧା ଛିଟିକା ତ ହଉଛି, ବିନ୍ଧା ଛିଟିକା, ବିନ୍ଧା।
କିଛି ବିନ୍ଧା।
ମୁଣ୍ଡ।
ହଉ ମା, ହଉ ହଉ, ଛାଡ଼ିଦିଅ। ବୋଉ ଚା ପିଉଛନ୍ତି, ଚା ପିଇ ସାରିଲା ପରେ କ'ଣ ଦେଖିବା।
କି ନେଲା?
ପୁଅକୁ କାହିଁ ଦଉଛୁ ତୁ? ଗୁନୁ, ଗୁନୁ, ମା ପଚାରିଲେ ତୋର କ'ଣ ହେଇଛି? ଟିକେ ଗେଲ କରିଦେଲୁ ମାକୁ। ବୋ, ତୁ ଟିକେ ଗେଲ କରିଦେ ମାକୁ, ମାକୁ, ମାକୁ। ମତେ। ଆଁ, ଜଣକୁ ଗେଲ କଲେ ଆମର ସମସ୍ତଙ୍କୁ ଗେଲ କରି ଆସେ। ଚାଲ ଚାଲ, ବ୍ୟାଗ୍ ରେଡ଼ି କର, ଡ୍ରେସ୍ ଫ୍ରେସ୍ ପିନ୍ଧ। ସାରେ, ତମେ କ'ଣ ପାଠ ପଢ଼ିବ? ଦେଇଦେ ଟିଫିନ୍, ଦେଇଦେ ଟିଫିନ୍ ଦେଇଦେ। ହଁ, ଦେଲା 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 ଦେଲା, କୁଲ କୁଲ ହେଇଯା। ଦେଲା ବା, ଆଉ କ'ଣ?
କ'ଣ ବାହାରିଲା?
ବଜେଇଦେଲ। ସକାଳୁ ଗୋଟେ ବ୍ୟାଣ୍ଡେଡ୍ ପିନ୍ଧିକି ଗଲନି?
ପିନ୍ଧିଥିଲି, ଓଦା ହେଇଗଲାଣି, ତାକୁ
କାଟିଦେଲି। ତମେ ସବୁ ଦୁନିଆରେ ସବୁଠାରୁ ବଢ଼ିଆ ଚାଲାକି। ଆରେ ତମେ ତମ ରଖୁନ, ମୁଁ ମୋର ଯେମିତି ଦେବି, ତମେ କାହିଁ ଏପଟ ସେପଟ କରୁଛ?
ଶିକ୍ଷା କିଛି। ସେଟା ଥିଲା, ଠିକ୍ ଥିଲା, କିଛି ନଥିଲା। ଚାଲନ୍ତୁ, ଏଠି ଟିଫିନ୍ ସଜାଡ଼ି ଦେଲି। ଏଠି ପାଉରୁଟି ଜାମ୍ ଦେଇଦେଇଛି ଆଉ ସେଉ ଟିଫିନ୍ ରହିଗଲା।
ଆଉ ଏଠି ଛୁଆ ଖାଇକି ଯିବେ, ଚୁଡ଼ା ବତୁରେଇଛି।
ଛୁଆଙ୍କୁ ଛାଡ଼ିକି ପଳେଇ ଆସିଲେ ସ୍କୁଲରେ, ଏବେ ମୁଁ ପଳେଇ ଆସିଲି ଜିମ୍ ୱାର୍କଆଉଟ୍ କରିବା।
ଚାଲନ୍ତୁ, ଏଠି ପୋଟଳ କହିଲେ କାଟିଦେବି, କାହିଁକିନା ମୋ ହାତ କଟିଛି, ଜମା ବି କାଟି ପାରିବିନି। ଆଉ ଏଠି ଆମ ନାରୁଣୁ।
ଛୁରୀରେ କାଟିବା ଭାରି କଷ୍ଟ ଯେ ଛୁରୀରେ।
ପନିକିରେ ଦଡ଼ି ଦଡ଼ିକିରି କଟିଯିବ। ମାନିବାକୁ ପଡ଼ିବ, ଆମ ପନିକିର ଅବସ୍ଥା ନାହିଁ, କିନ୍ତୁ ସିଏ କାଟିଦେବ ଆରାମସେ।
ଏଇ ଦେଖି।
ଆଉ ଆମ ନାରୁଣୁ ଏବେ ଶୋଇଥିଲେ, ଉଠିଗଲେ। ଧନ, ଜୁସ୍ ପିଇବନି? କ'ଣ କ'ଣ ଭିଡ଼ିଓ କରିବ? ହଁ, ମୁଁ ଦେଉଛି, ଫୋନ୍ ଦେଉଛି ରହ। କିଛି ନା।
ଆସ ଗୁନୁ, ଆସ। ପକେଇ ଦେ, ପକେଇ ଦେ, ଉପରକୁ ଚାଲ। ସେ ପିନ୍ଧିବ କହୁଛି ଚପଲ। ତଳୁ କର, ତଳୁ କରି ପେଲେ, ତଳୁ କରି ପେଲେ, ହଁ।
ପରିବା ହେରିକା କଟାକଟି କରିକି ମୁଁ ପଳେଇଥିଲି ଗାଧେଇବା ପାଇଁ। ମୁଁ ତ ଏବେ ସକାଳୁ ଗାଧଉନି, ଗାଧଉନି ହିଁ, ମାନେ ପେଟରେ ତ ଏମିତି ପାଣି ବାଜିବ ବୋଲି ଗାଧଉନି, ବାସ୍ ଧୁଆ ଧୋଇ ହେଉଛି। ଆଉ ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଛୁଆ ବି ପଳେଇ ଆସିଲାଣି, ଆଉ ଏବେ ଖାଇଦେବା, କାରଣ ସକାଳୁ ମୁଁ ଖାଲି ଜୁସ୍ ପିଇଥିଲି ଆଜି, ଗୋଟେ ବାନାନା ଜୁସ୍ କରିକି, ଆଉ ବାସ୍ ଏମିତି ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇଥିଲି। ଏବେ ଜଲ୍ଦି ଭାତ ଖାଇଦେବା। ଖାଇସାରିଲା ପରେ, କାରଣ ମୁଁ ମେଡ଼ିସିନ ଖାଇବି, ଛୁଆ ବି ଆସିଲେଣି, ଆଗ ଆମେ ଖାଇଦେବା, ତାପରେ ଛୁଆଙ୍କୁ ଖାଇବା, କାରଣ ଛୁଆ ଚୁଡ଼ା କଦଳୀ ଖାଇକି ଯାଇଥିଲେ। ଆଉ ସ୍କୁଲରୁ ବି ଏକ୍ଜାମ୍ ଯେହେତୁ ଚାଲିଛି, ଜଲ୍ଦି ପଳେଇ ଆସିଛନ୍ତି। ତ ଆଜି ମୋତେ ଟିକେ ଟିକେ ଭଲ ଲାଗୁଛି, ତ ମୁଁ କହିଲି ବହୁତ ଦିନ ହେଲାଣି ବ୍ଲଗ୍ କରିନି, ତ ଚାଲନ୍ତୁ ଟିକେ କରିବା। ଆଉ ନାନୀଙ୍କର ଯେହେତୁ ହାତ ଭଲ ନାହିଁ, କିଛି ନା କିଛି ତ କରିବାକୁ ପଡ଼ୁଛି, କାରଣ ତାଙ୍କ ହାତ ଟିକେ ଜୋରସେ କଟିଯାଇଛି। ଛୁଆ ଆସିଲେଣି, ଚାଲନ୍ତୁ ଛୁଆଙ୍କୁ ଦେଖିବା। କିଏ କିରେ, କ'ଣ ପାଠ ପଢ଼ିଲା ଆଜି? ABCD ପଢ଼ିଲା, ସବୁ ଲେଖିଦେଲୁ? ହଁ, ଗୁଡ୍ ଗାର୍ଲଟା ମୋ ଧନଟା।
କ'ଣ କରିବା? କ'ଣ ଖାଇବା କ'ଣ ଅଛି? ହଉ, ଖାଇଦେ ଖାଇଦେ।
ବାସନ ମଜା ହେଇଗଲା। ମନା କରୁଛି ମା ଆଜନି।
ଏନିୱେ ସାଙ୍ଗମାନେ, ବର୍ତ୍ତମାନ ଛୁଆ ଆଉ ଭାଉଜ ଯାଇକି ସେପଟେ ଶୋଉଛନ୍ତି। ତ ବର୍ତ୍ତମାନ ଆମେ ଚାଲିଲୁ ଚୁଙ୍ଗୁଡ଼ିର ସର୍ଭିସ୍ କରିବା ପାଇଁ। ପିଲାଟା ଚୁଟି ଧୋଇନି 10 ଦିନ ହେଲାଣି, ମାନିବାକୁ ପଡ଼ିବ। ତାକୁ ନେଇକି ଯାଉଛି ଗୋଟେ ପାର୍ଲର ଫାର୍ଲର ନେଇକି ଯିବି, ଆକୁ ଟିକେ ଡ୍ରେସଅପ୍ କରିକି ନେଇକି ଆସିବି।
ମାନିବାକୁ ପଡ଼ିବ କେମିତି କହିବି?
ଆଇବ୍ରୋ ଗୁରା ବି ପୁରା କେଡ଼େ କେଡ଼େ ହେଇଗଲାଣି ଆଇବ୍ରୋ। ଆକ୍ଚୁଆଲି ନୁହଁ, ଆର ଝିଅ ପିଲା ଆର ଗୁଣ କିଛି ନାହିଁ, ମାନେ ମେଣ୍ଟେନ୍ କରିବା, ଇଏ କରିବା, ସେ ଜିନିଷ ନାହିଁ ଟୋଟାଲ।
ପାଣି ତ ପଶିଯିବ, ମୁଁ
କହୁଛି ତମେ ଚିନ୍ତା କଲନି ମୋ ଚୁଟି ଗନ୍ଧେଇଥାନ୍ତା, ମୋ ଚୁଟି ତମେ ଧୋଇବା ପାଇଁ। ମୁଁ କହିଲି ବଢ଼ିଆ, ଆଉ କ'ଣ ଦରକାର? ଏମିତି ଗୋଟେ ସ୍ୱାମୀ ଗୋଟେ ଗୋଟେ ପାଇଲେ ଲାଇଫ୍ ସାର୍ଥକ ନାଇଁ? ଚାଲନ୍ତୁ, ଯାଉଛି ଫଟାଫଟ ଗାଡ଼ି ଆଣିବା, ଯାଇକି ଆକୁ କାମ କରିକି ନେଇକି ଆସିବା। ଯଦି ହେବ ମୁଁ ବି ଟିକେ ନାକୁ ମାନେ ଦାଢ଼ି ଟିକେ ସାଇଜ୍ କରିଦେବି। ଏନେ ଚାଲ। କେତେ ବଢ଼ିଆ ଲାଗେ ଏମିତି ଜଣେ ଖୋଲୁଥିବ, ଖୋଲିବନି ତମେ।
ବୋଧେ 6 ଦିନ ପରେ ମୁଁ ଆସିଛି। ବେଲ୍ଟଟା ପିନ୍ଧି ପାରିବିନି। 6 ଦିନ ପରେ ମୁଁ ଆସିଛି ବାହାରକୁ। ଦ୍ୱିପହରେ ଆସିଲେ ଭଲ ଲାଗେନି, କିନ୍ତୁ ଯେହେତୁ ଏତେ ଦିନ ପରେ ଆସିଛି, ସବୁ ନୂଆ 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 ଲାଗୁଛି।
ହଁ, ମାନେ ନୂଆ ନା।
ମାନେ ପୁରା ଲାଇଟ୍ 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 ଲାଗୁଛି।
ଆଉଟ୍ ଅଫ୍ ଡେଟେଡ୍ ହେଇଯାଇଥିଲା ପିଲାଟା। ଘରେ ବହୁତ ଦିନ ରହିଗଲେ ବୋର ବୋର। ମାନେ ମତେ, ମୁଁ ଭାଇ ଦିନେ ରହିପାରେନି। ଥରେ କ'ଣ ହେଇଥିଲା ନା, ମୋର ଗୋଟେ ପିଲାଦିନେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମାନେ ଆପଣ ବିଲିଭ୍ କରିବେନି, ଗୋଟେ 407 ବାଡ଼େଇ ଦେଇଥିଲା ମୋର।
ଏବେ ବି ଦାଗ ଅଛି ମୁଣ୍ଡରେ।
ପେଣ୍ଡା କଟା ହେଇଥିଲା, ମୁଣ୍ଡ ଫୁଣ୍ଡ ସବୁ ଫାଟି ଯାଇଥିଲା, ମୁଣ୍ଡ କଟା ହେଇଥିଲା, ତାପରେ ଗୋଡ଼ ପୁରାପୁରି ପାପୁଲିର ପଛପଟ ଉଡ଼ି ଯାଇଥିଲା। ତ ଆପଣ ବିଲିଭ୍ କରିବେନି, 2 ଦିନ ପରେ ମୋ ସେନ୍ସ ଆସିଥିଲା। ଗୋଟେ 4 ଦିନ ପରେ ମୁଁ କେମିତି ଦାଣ୍ଡକୁ ଯିବି ବୋଲି ମାନେ ମୁଁ ବାଟ ପାଇନି ସେତେବେଳେ।
ତାଙ୍କର ଷ୍ଟିଚ୍ ବି ଫିଟି ଯାଇଥିଲା। ସେଇଟା ସେଇଥିପାଇଁ ହିଁ ସେ ଦାଗ, ମାନେ ପୁରା ଦାଗ ନାହିଁ, ଯେମିତି ଗୋଟେ ଏଜ୍ ହେଇଗଲେ ଚମଟା ଯେମିତି ପୁରା ଜାକି ଜୁକି ହେଇଯାଏ ତାଙ୍କର, ପୁରା ସେ ଜାଗାଟା ପୁରା ସେମିତି।
ତ ଜିନିଷ ହେଉଛି କି ସେ ତ ଯିଏ ବାହାରେ ବୁଲୁଥିବ, ଏପଟ ସେପଟ ହେଉଥିବ, ସେମାନଙ୍କ ପାଇଁ ହିଁ ପ୍ରୋବ୍ଲେମ୍। ବଟ୍ ଚୁଙ୍ଗୁଡ଼ି ଯାହା ହଉ ସମ୍ଭାଳିକି ଅଛି ଘରେ ଏତେ ଦିନ, ମାନିବାକୁ ପଡ଼ିବ। ମୁଁ ତା ପାଖରେ ରହୁଛି ସବୁବେଳେ ତ ସେଥିପାଇଁ ଆଉ।
ଖାସ କରି ମୋତେ ଦ୍ୱିପହରେ ନେଇକି ଆସିବାର ମେନ୍ କାରଣ ହେଲା ତାଙ୍କର ସନ୍ଧ୍ୟାବେଳେ ଇଣ୍ଡିଆ ମାନେ
ନାଇଁ, ମ୍ୟାଚ୍ ଛାଡ଼ନ୍ତୁ। ବର୍ତ୍ତମାନ କ'ଣ କି ତିନିଟା ଛୁଆ ବାହାରିବା ମାନେ ଆମେ ପାଦ ବାହାରକୁ ତିନିଟା ଛୁଆକୁ ନେଇକି ଯିବାକୁ ପଡ଼ିବ। ଏବେ କ'ଣ ଭାଉଜଙ୍କ ପାଖରେ କ'ଣ ଗୁନୁ ଫୁନୁ ସବୁ ଯାଇ ଶୋଇ ପଡ଼ିଛନ୍ତି।
ନିଦରେ ଶୋଇପଡ଼ିଛନ୍ତି। ତ ଆମେ ବି ବେଶୀ ନାହିଁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଳେଇ ଆସିବୁ। ସେମାନେ ବି ଉଠିଲା ବେଳକୁ 5ଟା 5:30, ଆରାମସେ ଘରେ ଆସିକି ପହଞ୍ଚି ଯାଇଥିବେ।
କିଏ କିରେ ଇଏ? ହଁ, ପିଲାଟା କ'ଣ ହେଇଥିଲା, କ'ଣ ହେଇଗଲା? ବିଫୋର ଫଟୋଟା ଉଠେଇଥିଲେ ହେଇଥାନ୍ତା।
ଫଟୋ ଉଠେଇନି, ହେଲେ
ରେଡି ରେ। ଦେଖି ଦେଖି ମନେ ଦେଖି। ଓହୋ ମଣି। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆମର ହେଇଗଲା ସବୁ କ୍ଲିନ୍ ଅପ୍, ଡ୍ରେସ୍ ଅପ୍। ମୋର ତ ଟିକେ ତାଙ୍କୁ ଟାଇମ୍ ଲାଗିଲା, ଆର ବହୁତ ଟାଇମ୍ ଲାଗିଲା, କିନ୍ତୁ ଫାଇନାଲି ରେଜଲ୍ଟ କିନ୍ତୁ ଭଲ ଆସିଛି। କ'ଣ ଚୁଟି କରିଥିଲୁ ଆଁ? ରେଡ଼ି ଆଉ ମ୍ୟାଡ଼ାମ୍। ଏନିୱେ, ତା ଭିତରେ ତ ଘଣ୍ଟେ କି ଦେଢ଼ ଘଣ୍ଟା ହେଇଗଲାଣି। ଫଟାଫଟ ଚାଲନ୍ତୁ ବାହାରିବା, ଛୁଆ ଉଠିଯିବେ, ତା ପୂର୍ବରୁ ଯାଇକି ପହଞ୍ଚିବାର ଅଛି ନା କ'ଣ? ତ ଏବେ ଯିବା, ବଟ୍ ଚୁଙ୍ଗୁଡ଼ି କ'ଣ କହୁଛି, ଟିକେ କ'ଣ ଖାଇବ। ତୁ କହୁଛି ଖାଇବୁନି ବା। ହଉ, ଏ ପାଖରେ ବୁଲିଯା, ଯଦି କ'ଣ ଟିକେ କ'ଣ ଖାଇଦେଇକି ବାହାରିଯିବ। କ'ଣ ଖାଇବୁ? ଇଣ୍ଟରନେଟ୍ ୱାଇଫାଇ ଖାଉନୁ ଗୋଟେ? ହେଲା, ଇଣ୍ଟରନେଟ୍ ଖାଇବି। ତୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛୁ, ମୁଁ ତାଙ୍କୁ ମାଗୁଛି କୋଲ୍ଡ ଡ୍ରିଙ୍କସ୍ କାହିଁ। ଇଭିନିଂ ଟାଇମ୍ ଥିଲା ତ ଇଏ ଗୋଟେ ଖାଇଲା, ମୋତେ ବି ଅଧେ ଦେଇଦେଇଛି, ବେଶୀ ଖାଇନି। କହୁଛି ନାଇଁ, ମୁଁ ବେଶୀ ଖାଉନି, ଅଳ୍ପ ଟିକେ ଟିକେ ଖାଉଛି। ଆକ୍ଚୁଆଲି ନ ଖାଇଲେ ବି କ'ଣ ନା ପୁରା ଝଡ଼ିଯିବ, ତେଣୁକରି ଟିକେ ଟିକେ ଖାଇକି ମେଣ୍ଟେନ୍ କରିବାର ଅଛି। ତା ସହିତ ଆମେ ଭାଉଜଙ୍କ ପାଇଁ ବି ଗୋଟେ ନେଇଗଲୁ ପନିର ରୋଲ୍, ତା ସହିତ ଗୁନୁଚୁନୁଙ୍କ
65 ରୋଲ୍ ଆଉ ଗୁନୁଚୁନୁଙ୍କର ସାଣ୍ଡୱିଚ୍, ଆଉ ବୋଉଙ୍କ ପାଇଁ ଗୋଟେ
ରୋଲ୍ ଆଉ ବୋଉଙ୍କ ପାଇଁ ଗୋଟେ ଥଣ୍ଡା। ତ ଚାଲନ୍ତୁ, ସନ୍ଧ୍ୟାବେଳେ ପାଇଁ ସବୁ ଜିନିଷ କିଣାକିଣି ହେଇଗଲା, ଏବେ ଯିବା ଘରକୁ। ତାପରେ ମୋର ଆଉ ଗୋଟେ ଛୋଟ କାମ କରିବାର ଅଛି, ମୁଁ ଟିକେ ଆସିକି ବାହାରକୁ ଆସିକି ପୁଣି ଯିବି, ଦେଖିବା କ'ଣ ହେଉଛି। ଆଉ ଯାଇକି ଛୁଆମାନଙ୍କୁ ସବୁ ଖାଇବା ପିବାକୁ ଦେଇକି ତାଙ୍କୁ ପୁଣି ରେଡ଼ି କରିବା। ରେଡ଼ି କଲେ ସେ ଟିକେ ପାଠ ପାଠ ପଢ଼ିବେ। ଏନିୱେ ସାଙ୍ଗମାନେ, ତ ଆଜିର ଗ୍ରୀନ୍ ଟ୍ରେଣ୍ଡର ସର୍ଭିସ୍ ଆକ୍ଚୁଆଲି କେମିତି ଲାଗିଲା ଚୁଙ୍ଗୁଡ଼ି କହିବ, କେମିତି ଲାଗିଲା?
ଭଲ ଲାଗିଲା।
ଆର ସବୁଠାରୁ ବଡ଼ ପ୍ରୋବ୍ଲେମ୍, ଭଲ ଲାଗିବ କିନ୍ତୁ ଯଦି ପଇସା ଅଧିକ ନେଇଗଲେ ସରିଗଲା। ତ ନାଇଁ, ଅଫର୍ ଫଫର୍ ଥିଲା, ମାନେ ସେ ଦେଲେ, ତାପରେ କୁପନ୍ ଫୁପନ୍ ବି ଦେଲେ, ତ ଭଲ ଲାଗିଲା, ମୋତେ ତ ଭଲ ଲାଗିଲା। ବାକି
ମତେ ବି ବହୁତ ଭଲ ଲାଗିଲା। ଯିଏ କରୁଥିଲେ କ'ଣ ତାଙ୍କ ନାଁ, ଲିନା ମ୍ୟାମ୍ ନା କ'ଣ, ସେ ବହୁତ ଭଲ ଆଇବ୍ରୋ ସେପ୍। ମତେ ଏତେ ଦିନ ପରେ ଗୋଟେ ବହୁତ ଭଲ ଲାଗିଲା କି ଭଲ ଆଇବ୍ରୋ ସେପ୍ କରିଥିଲେ।
ଚୁଟି ଫୁଟି ବି ଭଲ କରିଛନ୍ତି ନା। ତ ଏନିୱେ, ତ ରିଭ୍ୟୁ ଏଇଟା ଆକ୍ଚୁଆଲି ଆମର ପୁରା ସାମନ୍ତରାପୁର ଛକରେ ଅଛି, ତ ଆମକୁ ପାଖ ହେଲା। ତ ମୁଁ ଆଜି କହିଲି ନାଇଁ, ଗୋଟେ ନୂଆ ଜାଗାକୁ ଯିବା, ସବୁବେଳେ ଗୋଟାଏ ଜାଗାକୁ ଯାଇକି ବୋର୍ ଲାଗେ, ତେଣୁକରି ଆଜି ଗୋଟେ ନୂଆ ଜାଗାକୁ ଯାଇଥିଲୁ, ଭଲ ଲାଗିଲା। ଯଦି ନେକ୍ସଟ ଟାଇମ୍ ବି ଆମକୁ କୁପନ୍ ଦେଇଛନ୍ତି, ମାନେ ଯଦି 1000 ଟଙ୍କାର କ'ଣ କଲେ ନାଇଁ, 1000 ଟଙ୍କା କଲେ 500 ଟଙ୍କା ଡିସକାଉଣ୍ଟ, 2000 କଲେ 1000 ଟଙ୍କା ଡିସକାଉଣ୍ଟ।
2000।
ତ କୁପନ୍ ବି ଦେଇଛନ୍ତି, ଦେଖିବା ଇଏ ଯଦି ଗଲା, ନହେଲେ ଭାଉଜ କେତେବେଳେ ଯିବେ। ଏନିୱେ, ଚାଲନ୍ତୁ ଫଟାଫଟ ବାହାରିବା ଘରକୁ।
ଗୁନୁ ଚୁନୁ ପାଇଁ ପଳେଇ ଆସିଲା। ଧନ, ଏଇଟା କ'ଣ? ହଁ, ସାଣ୍ଡୁ ଆସି, ସାଣ୍ଡୁ ଆସି। କିଏ ଖାଇବ ସାଣ୍ଡୁ ଆସି? ଆଉ ଏଇଟା ଖାଇବ ନା ନାଇଁ? ନାଇଁ, କିଏ ଖାଇବ କି? କିଏ ଖାଇବ? ଆଉ ଖାଇବା, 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 ସମସ୍ତେ ଖାଇବା। କେମିତି ଖାଇବ? ଗୋଟେ ଫ୍ଲାଇଙ୍ଗ।
ପଳେଇ ଆସିଲି। ଆଉ ତ ବିଲିଭ୍ କରିବେନି, ଚୁଟିଟା ସାମ୍ପୋ କରିସାରିଲା ପରେ ମୋତେ ଏତେ ଶାନ୍ତି ଲାଗୁଛି। ମାନେ ମୁଁ ସଫା କରିଥିଲି ଆର
ଗୋଟେ ହସା କଥା ଶୁଣ, କାଲି ଏମିତି ଗନ୍ଧ ହଉଥିଲା ଚୁଟି। ମୁଁ ନା କହିଲି ଚୁଟିଟା ଏତେ ଜୋର ସ୍ମେଲ୍ ହଉଛି, କାହିଁକିନା ଯାହା ହେଲେ ବି ଏତେ ଦିନ ରହିଲାଣି।
10 ଦିନ ମାନେ ଆର ସୋମବାର ସଫା କରିଥିଲି, ଏ ସୋମବାର ଯାଇକି ଆଜି ଶୁକ୍ରବାର ହେଲା।
ସିଏ ସବୁଦିନ 8 ଦିନ କି ଥରେ ସଫା ହୁଏ ଚୁଟି, ଆଉ ଯାହା ହେଲେ ବି ହବ ନା।
ବେଳେ ବେଳେ ବି ତା ଭିତରେ ଯଦି କିଛି ଓଷା ଫୋଷା ପଡ଼ିଗଲା ବି ଏମିତି ସଫା ହୁଏ।
କୁଆଡ଼େ ସଫା
ତ ଏମିତି 10 ଦିନ କ'ଣ
ଶୁଣ, ମୁଁ ଏଇ ଚୁଟି ଦେଖିକି ମୁଁ କହିଲି ମୁଁ ଯିବି
ମୋର ବାହାଘର ପରେ ପରେ ପୁରା ଏମିତି ଚୁଟି ଥିଲା। ମାନେ ମୁଁ ଘରେ ସାମ୍ପୋ କରେ, କିନ୍ତୁ ମୋର ଏମିତି ହିଁ ପୁରା ଆଗରୁ ଚୁଟି ଥିଲା। ଏବେ 6-7 ମାସ ହେଲାଣି ଯେମିତି କେୟାର ନେଉନି ବୋଲି ମୋ ଚୁଟି ଟିକେ ହେୟାର ଫଲ୍ ହେଉଛି ଆଉ ଡ୍ରାଏ ହେଇଗଲାଣି। ନହେଲେ ମୁଁ ଆଗରୁ ନର୍ମାଲ ଏମିତି ସାମ୍ପୋ କରେ, କିଛି ସ୍ପା ନାହିଁ ଫା ନାହିଁ, କିଛି ନାହିଁ, ମୋ ଚୁଟି ନର୍ମାଲ ହିଁ ଏମିତି ରହେ ମୋ ଚୁଟି। କିନ୍ତୁ ଏବେ ଏଇ ଚୁଟିକି ଦେଖିଲେ ମୋର ପୁରୁଣା ଦିନ କଥା ମନେ ପଡ଼ୁଛି। ମାନେ ଏମିତି ହାତ ମାରିଦେଲେ ମୋର ଏବେ ଯେମିତି ଦେଖୁଛନ୍ତି ପୁରା, ସେତେବେଳେ ବି ମୋ ଚୁଟି ପୁରା ସେମିତି ଥିଲା।
ନା, ଚୁଟି ସତରେ
ଏମିତି ମୁଁ ପଛ ପଟୁଆ ନୁଆଇଁ ପାରୁନଥିଲି କି ଆଗ ପଟୁଆ ବି ନୁଆଇଁ ପାରୁନଥିଲି।
ଯେମିତି ହେଇଥିଲେ ବି ପାଣି ପଶିଥାନ୍ତା।
ପାଣି ପଶିଥାନ୍ତା,
ବେଶୀ କଣ ସିଏ ପଛ ଗୁଡା ନେଇକି ବେକଠୁ ସେଇ ଯାଇ ସେପଟକୁ ଓଦା ହେଲା। ଏଇଟା
ତ ସେଇ ଇଏରେ ଟିକେ ବାହାରେ ବି ଟିକେ ବୁଲାବୁଲି କରିଦେଇ ପଳେଇ ଆସିଲି। ଆଉ ଆସିଲା ପରେ ଛୁଆଙ୍କୁ ଖୁଆଇକି ତାପରେ ଏପଟ ସେପଟ ଟିକେ ହେଉଥିଲି, ବାସନ ଫାସନ ଟିକେ ପଡ଼ିଥିଲା, ମଜାମଜି କଲି। କାରଣ ମୋତେ ଟିକେ ପେନ୍ ହେଉଛି ବାସନ ଫାସନ ମାଜିଲା ବେଳକୁ, କିନ୍ତୁ ଯେହେତୁ ତାଙ୍କ ହାତ ଭଲ ନାହିଁ, ହାତ ଭଲ ଥିଲେ
ଲୋକ ଯୋଉ କମେଣ୍ଟ କରୁଛନ୍ତି, ଭଗବାନ, ମୁଁ କଣ କହୁଛି, ମୋ ହାତ ଜୋରେ, ମୁଁ ନର୍ମାଲ ହାତ କଟିଛି, ମାନେ କଣ ମୁଁ ବି ତାକୁ ମନା କଲି।
କିନ୍ତୁ ଜୋରେ ବି କଟିଛି।
ହଁ, ସିଏ ମତେ କଣ କହିଲେ, ବ୍ଲଡ ବାହାରି ଯାଉଛି ଇଏ କଲା, ତଥାପି ସିଏ କଣ ବାସନ ଏତେ ସମୟ କଣ ପଡ଼ିବ, ସେଥିପାଇଁ ସିଏ ମାଜିଦେଲା। ଆଉ ତା ଦେହ ଭଲ ନାହିଁ।
ନା ନା ଜଣେ ଜଣେ ମେସେଜ କରୁଛନ୍ତି, ହଁ 5-6 ଦିନ ଅପରେସନ୍ ହେଲାଣି ଆଉ ତାଙ୍କ ହାତ କରୁଛି, ତମେ କ'ଣ ବାସନ ଫାସନ ମାଜିଦେଲେ ହବନି? ଆରେ ମୁଁ ତ କହୁଛି, ମୁଁ ନିଜେ କହୁଛି କି ମୁଁ ବାସନ ମାଜୁଛି, ଘର ଓଳଉଛି, ସବୁ କରୁଛି। ତା ବୋଲି କ'ଣ ତାକୁ ମୁଁ ଭିଡ଼ିଓରେ ଦେଖେଇବି କି ନାଇଁ ମୁଁ ବାସନ ମାଜୁଛି, ନାଇଁ ମୁଁ ଘର ଓଳଉଛି? ହଁ, ଆଉ ବି ବହୁତ ଜଣ ବହୁତ ଭଲ କମେଣ୍ଟ ଦେଇଛନ୍ତି। ମାନେ ଯଦି ବି ଏଇଟା ବି ସତ କଥା, ଷ୍ଟିଚ୍ ଯଦି ଇଏ ହେବାରେ ମାନେ ଫିଟିଗଲା କି କ'ଣ ହେଲା, ଯଦି ପ୍ରୋବ୍ଲେମ୍ ହେଲା, ପୁଣି ଆଉ ଥରେ ଷ୍ଟିଚ୍ ପକାଇବାକୁ ପଡ଼ିବ। ଆଉ ଷ୍ଟିଚ୍ ଉପରେ ଷ୍ଟିଚ୍, ମାନେ ଭାବୁଥିବେ କେତେ କଷ୍ଟ ସେଇଟା।
ଆଉ ନା, ଆଉ ଗୋଟେ କଥା ବି କହ ନା, ମୁଁ ବି ତାକୁ ମନା କଲି, ସେ ଯେହେତୁ କେହି ନାହାନ୍ତି ଘରେ, ଆଉ କିଏ ମାଜିବ ବାସନ ଏତେ ସମୟ, ହାତଟା ଜୋରେ ଯେତେବେଳେ ପେନ୍ ହଉଥିଲା ସେ। ଏବେ କିନ୍ତୁ ଆଉ ଜମା ଦେବିନି ତାକୁ ମାଜିବାକୁ, ସେ କହୁ ପଛେ ଦେବିନି। ଯାହା ହେତୁ ଏବେ ଅପରେସନ ମାନେ ହେଇ ସାଙ୍ଗେ ସାଙ୍ଗେ ମାନେ କଣ ପ୍ରେସର ପଡ଼ିବ ମାନେ ଯାହା ହେଲେ।
ନା ମତେ କିଛି ଲାଗୁନି। ମାନେ ଏଇ ବାସନ ମାଜିଲା ବେଳକୁ କଣ ହାତ ତଳ ଉପର ହେଲା ବେଳକୁ ତଳ ଗୁରା ଶୁଖିଗଲାଣି।
ତଳ ନୁହଁ, main ସେଟା ତଳ ନା ଡାଉନଟା।
ଯୋଉ ତିନିଟା ତଳ ଷ୍ଟିଚ୍ ପଡ଼ିଥିଲା ସିଏ ଶୁଖିଗଲାଣି, କିନ୍ତୁ ଯୋଉ ଛାତି ପାଖରେ ଯୋଉ ଷ୍ଟିଚ୍ଟା ପଡ଼ିଛି ସେଇ ଗୋଟା ହିଁ ମୋତେ ଟିକେ ବେଶୀ ପେନ୍ ହେଉଛି। ଆଉ କିଛି ନାହିଁ। ଏଇ ତଳେ ବସିଲେ କି ତଳେ ବସା ବସି କରିପାରୁଛି, କିନ୍ତୁ ଉଠିଲା ବେଳକୁ ପେନ୍ ହେଉଛି ହେଉଛି ମାନେ ଏମିତି ଟିକେ।
କଷ୍ଟ ହଉଛି।
ଆଉ ବେଶୀ ନାହିଁ, 4-5 ଦିନ ଟିକେ ଭଲସେ ଜଗିଗଲେ, ଷ୍ଟିଚ୍ ଫିଟିଲା ପରେ ଆଉ 2-4 ଦିନ, ଆଉ ସପ୍ତାହେ ଖଣ୍ଡେ ଭଲସେ ଜଗିଦେଲେ ତାପରେ ଆଉ କିଛି ଅସୁବିଧା ନାହିଁ।
ମେନ୍ କଥା କଣ, ସେ ଯେଟା ଶୁଖିଗଲେ ଆଉ କିଛି ନାହିଁ। ପ୍ଲିଜ କମେଣ୍ଟ ଏମିତି କରନ୍ତୁନି, ମୋ ମୁଣ୍ଡ ଖରାପ ହେଇଗଲା କମେଣ୍ଟ ଏମିତି ଶୁଣିକି।
ତ
ଆଉ ଜଣେ ଗୋଟେ ବଢିଆ କମେଣ୍ଟଟା ଦେଇଛନ୍ତି, ଟିକେ କହୁନୁ।
ଆଉ ଜଣେ ଦେଇଛନ୍ତି କ'ଣ?
ସ୍ୱାମୀ ପାଇଛ ରାମ ପରି, ଦିଅର ପାଇଛ କଣ?
ଦିଅର ପାଇଛ ଲକ୍ଷ୍ମଣ ପରି, ଆଉ ନାର ନା କ'ଣ ହନୁମାନ ପରି ନାରଣ ପାଇଛ, ଆଉ କ'ଣ ସାମାନ୍ୟ ହାତ କଟିଗଲା, ରାଧାର କ'ଣ କିଛି ହବନି।
ହାତଟା
ସେ କମେଣ୍ଟ ଦେଖି ଆମେ ଏତେ ହସିଛୁ। ଯାହା ହଉ, ଯିଏ ସେ କମେଣ୍ଟଟା ଦେଇଛନ୍ତି, ବଢ଼ିଆ କମେଣ୍ଟଟା ଦେଇଛନ୍ତି।
ଆଜି ପଢି ହିଁ ନଥିଲି। ପୁରା ଭାବି ଚିନ୍ତିକି ଦେଇଛନ୍ତି ଆଉ।
ଆଉ ବେଶୀ ତ ହେଉଛି ଆମର ଏଇ ନାରଣ। ନାରଣ କାମକୁ ଚାରି ଡବଲ କାମ ଲଗାଉଛି। ମାନେ ତାର ଲାଟ୍ରିନ୍ ହେଲା ମୋ ଘର, ସିଆଡ଼େ ଯିବ ଲାଟ୍ରିନ୍ରେ, ସେଇଠି ଲାଟ୍ରିନ୍ ଥୁଆ ହେଇଥିବ, କିନ୍ତୁ ତାକୁ ପାସ୍ ଲାଗିଲା ମାନେ ଦୌଡ଼ିକି ପଳେଇ ଆସିବ, ଏଇ ଘରେ ମୁତି ଦେବ, ପଳେଇବ।
ଏଇ ରୁମରେ
ଏଡ଼ିକି ଦୁଷ୍ଟ, ଏଡ଼ିକି ଦୁଷ୍ଟ, ଯେମିତି ହସିଦେଲୁ ହସିଦେଲୁ।
ଟିକେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ କରିଦେ ଏଇଠି, ଏଇ ଭିଡ଼ିଓରେ କରିଦଉନୁ।
ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ।
ଖାଉ।
ଆଉ ଏବେ ଆଜି ଆକ୍ଚୁଆଲି ଟିକିର କାଲି ପରଦିନ 2 ଦିନ ଅଫିସ୍ ଛୁଟି ରହୁଛି, ତ ମୁଁ ତାକୁ କହିଲି ଟିକେ ଏମିତି ଅସୁବିଧା ହେଉଛି, ପଳେଇ ଆସେ। ସିଏ ଆଜି ଆସିବ, ଏବେ ଶନିବାର ରବିବାର ରହିଯିବ, ଟିକେ କାମ ହାଲକା ହେଇଯିବ।
ନା ଟିକି ବି ଆସିଥିଲେ ଜଣେ ସାହାଯ୍ୟ ବହୁତ କରୁଛନ୍ତି, ମାନେ କହିଲେ ମୁଁ କରିଦେବି, ବେଲି ଦେବି, କହିଲେ ନାହିଁ କରନ୍ତୁ। ଏବେ ମେଡ଼ିକାଲ ଯାଇଥିଲେ, ସେତେବେଳେ ଆସିକି ଟିକି ପାଖରେ ଥିଲେ, କରିଛନ୍ତି।
ସିଏ ଆସିଲେ ସକାଳେ ଶୋଇବ, ତାପରେ ଉଠିଲେ କିନ୍ତୁ ଯାହା କାମ ଫାମ କହିଲେ ସିଏ କରିଦିଏ।
ହେଲେ ସେ
ତ ସିଏ ଏଇନା 2 ଦିନ ରହିବ, ଟିକେ କାମ ହାଲକା ହେଇଯିବ। ପୁଣି ସୋମବାର ସେ ତାର ଅଫିସ୍, କାରଣ ଅଫିସ୍ ନଥିଲେ ସେ ଆସିକି ସପ୍ତାହେ ଖଣ୍ଡେ ରହିଯାଇଥାନ୍ତା।
ଦେଖିଥିବେ, ଆଗରୁ ବି ଆସିକି ଟିକେ କଣ ରହନ୍ତିନି, ମେନ୍ ଅଫିସ ଯୋଗୁଁ।
ଅଫିସ୍ ଯୋଗୁଁ ହିଁ ରହିପାରୁନି, କାରଣ ସିଏ ସକାଳ 9ଟାରେ ଯାଉଛି, 7ଟା 8ଟା ହେଉଛି ଆସିଲା ବେଳକୁ। ସିଏ ଆସିଲେ ଟିକେ ରେଷ୍ଟ ନେବ ନା ନାହିଁ? ଆଉ ଯେହେତୁ 2 ଦିନ ଛୁଟି ଅଛି, ଏବେ ପଳେଇ ଆସିବ। ଆଉ ଏବେ
ମୁତିଲା, ପ୍ରମାଣ ଦେଖଉନ ଟିକେ ଭିଡ଼ିଓରେ ଦେଖିବ।
ତ ଚାଲନ୍ତୁ, ରାତିରେ କ'ଣ ହେଉଛି ତାପରେ ଦେଖିବା। ଆଉ ଯାହା ହଉ, ଏତେ ସାରା ଭଲ କମେଣ୍ଟ ଦେଉଛନ୍ତି।